ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ, ତା ସହିତ ସମସ୍ତେ ବହୁତ ଜୋରଦାର ପ୍ରାକ୍ଟିସ୍ କରୁଥିବ। ଦେଖ ପିଲାମାନେ, ଆମେ ସମସ୍ତେ ଜାଣିଛୁ କି ଏଇ ବର୍ଷ ଓଡ଼ିଶା ଏକଲବ୍ୟ ପ୍ରାବେଶିକ ପରୀକ୍ଷାରେ ଆମ ଗଣିତ ବିଷୟରୁ ପିଲାମାନେ 25ଟି ପ୍ରଶ୍ନ ଆସୁଛି। କେତୋଟି ପ୍ରଶ୍ନ ପିଲାମାନେ? 25ଟି ପ୍ରଶ୍ନ ଆସୁଛି, ହେଲା। ଆଉ ସମସ୍ତେ ଜାଣିଛ କି ଆମର ଇଂରାଜୀରୁ ମଧ୍ୟ 25ଟି ପ୍ରଶ୍ନ ଆସିବ। ତା ସହିତ ମାନସାଙ୍କରୁ ପିଲାମାନେ ଦେଖ 50ଟି ପ୍ରଶ୍ନ ଆସିବ। କେତୋଟି ପ୍ରଶ୍ନ? 50ଟି ପ୍ରଶ୍ନ। ତ ଦେଖ ପିଲାମାନେ, ଆମେ ଏଇ ବର୍ଷ ଓଡ଼ିଶା ଏକଲବ୍ୟ ପ୍ରାବେଶିକ ପରୀକ୍ଷା ପାଇଁ ଦେଖ ପିଲାମାନେ, ଆମେ 30 ଦିନର ଗୋଟେ ଟାର୍ଗେଟ୍ ନେଇଛେ। କ'ଣ ନେଇଛେ ପିଲାମାନେ? ପ୍ରଥମ 15 ଦିନ କ'ଣ କରିବା? ଚାପ୍ଟର ୱାଇଜ୍ କ୍ଲାସ୍ କରିବା, ଯେମିତିକି ଗଣିତ ହେଲା, ଆମର ଇଂରାଜୀ ହେଲା ଏବଂ ମାନସାଙ୍କର। ତାପରେ 10 ଦିନ, ଅର୍ଥାତ୍ ଆମର ଆସନ୍ତା ଫେବୃଆରୀ 10 ତାରିଖ ଠାରୁ ପିଲାମାନେ କ'ଣ କରିବା, 20 ତାରିଖ ପର୍ଯ୍ୟନ୍ତ କ'ଣ କରିବା ପିଲାମାନେ? ଆମେ କ'ଣ କରିବା? ମକ୍ ଟେଷ୍ଟ ଦେବା ଫ୍ରି ଅଫ୍ କଷ୍ଟରେ, କେବଳ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପିଲାମାନେ, ଫ୍ରି ଅଫ୍ କଷ୍ଟରେ, ଟଙ୍କାଟେ ଲାଗିବନି, ଫ୍ରିରେ ମକ୍ ଟେଷ୍ଟ ଦେବା। କେବେ ଦେବା? 10 ତାରିଖ, ଫେବୃଆରୀ 10 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ, ଠିକ୍ ଅଛି। ତାପରେ ଶେଷ 5 ଦିନ କ'ଣ କରିବା ପିଲାମାନେ? ଶେଷ 5 ଦିନ କ'ଣ କରିବା ପିଲାମାନେ? ଆମେ ପ୍ରତ୍ୟେକ ପ୍ରଶ୍ନ, ପ୍ରତ୍ୟେକ ସବଜେକ୍ଟର ପିଲାମାନେ ସିଲେକ୍ଟିଭ୍ କୋଶ୍ଚିନ୍, ଅର୍ଥାତ୍ ବଛା ବଛା ପ୍ରଶ୍ନକୁ, ଯେମିତିକି ପରୀକ୍ଷାରେ ଛପିଲା ଭଳିଆ ପ୍ରଶ୍ନ ଗୁଡ଼ିକୁ ନେଇକି ସମାଧାନ କରିବା ଶେଷ 5 ଦିନ ପିଲାମାନେ, ଠିକ୍ ଅଛି। ତ ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ବି ଏ ବର୍ଷ ଓଡ଼ିଶା ଏକଲବ୍ୟ ପ୍ରାବେଶିକ ପରୀକ୍ଷା ଦେବାକୁ ଯାଉଛ ପିଲାମାନେ, ଦେଖ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସକାଳ 7ଟାରୁ 8ଟା ଏବଂ ସନ୍ଧ୍ୟାର 6ଟାରୁ 7ଟା ମଧ୍ୟରେ ପ୍ରତ୍ୟେକ ଦିନ କ୍ଲାସ୍ କରାଯାଉଛି ପିଲାମାନେ, ହେଲା। ଆଉ ଆଜି ମଧ୍ୟ ଗୋଟେ ଜବରଦସ୍ତ ସେସନ୍ ନେଇକି ଆସିଛି ଗଣିତର ପିଲାମାନେ, ଯେଉଁଟାକି ଏଇ ବର୍ଷ ଏକଲବ୍ୟ ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ହେବାରେ 100% ହେଲ୍ପଫୁଲ୍ ହେବ, ଠିକ୍ ଅଛି। ତ ଚାଲ ପିଲାମାନେ, ସମସ୍ତେ ମିଶିକି ସେସନ୍ଟିକୁ ଆରମ୍ଭ କରିବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପ୍ରଥମ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ, ସୁନ୍ଦର ପ୍ରଶ୍ନ ଆସିଛି। ପ୍ରଶ୍ନ କ'ଣ କହିଲା ପିଲାମାନେ ଦେଖ, ପ୍ରଶ୍ନ କହୁଛି ଗ୍ରାଫ କାଗଜରେ ଏକ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 1 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ପିଲାମାନେ ଲେଖି ରଖ, ବର୍ଗକ୍ଷେତ୍ର କହିଛି ନା, ବର୍ଗକ୍ଷେତ୍ର କାହାକୁ କହିବ? ନାଇଁ ଆଜ୍ଞା, ଯାହାର ପ୍ରତ୍ୟେକ ବାହୁ ସମାନ, ତା ସହିତ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ଏଇ ଯେମିତିକି ଦେଖ, ଏଟା ହେଲା ଏ କୋଣ, ଏଟା ବି କୋଣ, ଏଟା ସି କୋଣ, ଏଟା ଡି କୋଣ ହେଲା। ଏ କୋଣର ପରିମାଣ 90 ଡିଗ୍ରୀ ହେବ, ବିର ପରିମାଣ 90 ଡିଗ୍ରୀ ହେବ, ସିର ପରିମାଣ 90 ଡିଗ୍ରୀ ଆଉ ଡିର ପରିମାଣ ମଧ୍ୟ 90 ଡିଗ୍ରୀ ହେଲା, ଠିକ୍ ଅଛି। ଗୋଟେ ସେକେଣ୍ଡ ଦେଖ, ଆଉ ପ୍ରତ୍ୟେକ ବାହୁ ପିଲାମାନେ କ'ଣ ସମାନ ହେଇଥିବା କଥା। ଦେଖ କ'ଣ କହିଛି ପିଲାମାନେ, ବାହୁର ଦୈର୍ଘ୍ୟ 1 ସେଣ୍ଟିମିଟର। ଯଦି ଗୋଟିଏ ବାହୁର 1 ସେଣ୍ଟିମିଟର ହେଲା ଲମ୍ବ ପିଲାମାନେ, ପ୍ରତ୍ୟେକ ବାହୁ 1 ସେଣ୍ଟିମିଟର ହେବ ନାଇଁ କି? 1 ସେଣ୍ଟିମିଟର ଲେଖା ହେବ ପିଲାମାନେ। ତମକୁ କ'ଣ ପଚାରିଛି? ଆମକୁ କ୍ଷେତ୍ରଫଳ ପଚାରିଛି। ତ ଲେଖି ରଖ ପିଲାମାନେ, ଗୋଟେ ସୂତ୍ର ମନେ ରଖିବାକୁ ପଡ଼ିବ। ବର୍ଗକ୍ଷେତ୍ରର ଲେଖିଦିଅ ସମସ୍ତେ ପିଲାମାନେ, ଭୁଲିବନି କଦାପି। ବର୍ଗକ୍ଷେତ୍ର ଜବରଦସ୍ତ ସେସନ୍ ନେଇକି ଆସିଛି ସମ୍ପୂର୍ଣ୍ଣ। ଆଜି 3ରୁ 4ଟି ଚାପ୍ଟର କମ୍ପ୍ଲିଟ୍ କରିବା ଆଜି ଗୋଟେ ଶେଷରେ ପିଲାମାନେ। ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ସମସ୍ତେ ପିଲାମାନେ ଶେଷ ପ୍ରଶ୍ନ ପର୍ଯ୍ୟନ୍ତ ମାନେ ଅପେକ୍ଷା କର, ଠିକ୍ ଅଛି। ବହୁତ ବଢ଼ିଆ ପ୍ରଶ୍ନ ଆସୁଛି ପିଲାମାନେ, ପରୀକ୍ଷାରେ ଛପିଲା ଭଳିଆ ପ୍ରଶ୍ନ ଆସୁଛି। ଦେଖ, ଏଇ ବର୍ଷ ଏକଲବ୍ୟ ଏଣ୍ଟ୍ରାନ୍ସ ଯେମିତି ପ୍ରଶ୍ନ ଆସିବାର ସମ୍ଭାବନା ଅଛି। ଦେଖ, ତୁମେ ଆଦର୍ଶ ପରୀକ୍ଷା ଦେଇଛ ପିଲାମାନେ, ନବୋଦୟ ପରୀକ୍ଷା ମଧ୍ୟ ଦେଇଛ, କେମିତି ପ୍ରଶ୍ନ ଆସିଛି ଗଣିତର ଦେଖ ପିଲାମାନେ, ଠିକ୍ ଅଛି। ତ ସେଇ ପ୍ରଶ୍ନ ଗୁଡ଼ିକୁ ଅତି ସହଜ ଆଉ ସରଳ କରିବାକୁ ମୁଁ ମାନେ ପ୍ରୟାସ କରୁଛି ପିଲାମାନେ। ତ ସମସ୍ତେ ମାନେ କ୍ଲାସ୍କୁ ମାନେ ଏଣ୍ଡ କର, ଠିକ୍ ଅଛି, ଏତିକି ରିକ୍ୱେଷ୍ଟ। ଆଉ ଯେଉଁମାନେ ବି ନୂଆ ଅଛ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅ ପିଲାମାନେ, ବାସ୍ ସେତିକି ରିକ୍ୱେଷ୍ଟ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଲେଖି ରଖ ପିଲାମାନେ, ବାହୁ ବାହୁ ଗୁଣନ ବାହୁ ହେଲା। ମାନେ କ'ଣ? ବାହୁ ସହିତ ବାହୁକୁ ଗୁଣନ କରିଦେଲେ ତାର କ୍ଷେତ୍ରଫଳ ମିଳିଯିବ। କାହାର? ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର କାହାକୁ କହିବା? ନାଇଁ, ଯାହାର ଚାରି ବାହୁ ସମାନ, ଚାରି କୋଣର ପରିମାଣ 90 ଡିଗ୍ରୀ। ସମସ୍ତେ କ୍ଲିଅର? ଠିକ୍ ଅଛି। ବାହୁ କେତେ? 1 ସେଣ୍ଟିମିଟର। ତ 1 ସେଣ୍ଟିମିଟର ଗୁଣନ ଯଦି ତୁମେ ହେଇ 1 ସେଣ୍ଟିମିଟର କରିବ ନା, କ'ଣ ହେବ? 1 ଗୁଣନ 1 କଲେ କେତେ ହେବ? 1 ହେବ ପିଲାମାନେ, 1 ସେଣ୍ଟିମିଟର। କିନ୍ତୁ ଏଟାକୁ ସେଣ୍ଟିମିଟର ଲେଖିବନି, 1 ବର୍ଗ ସେଣ୍ଟିମିଟର ଲେଖିବ। ଯଦି ଇଂରାଜୀ ଲେଖିବ, 1 ସେଣ୍ଟିମିଟର ସ୍କୋୟାର ଲେଖିବ। ଯଦି ଓଡ଼ିଆରେ ଲେଖିବ, କ'ଣ ଲେଖିବ? ନାଇଁ, 1 ବର୍ଗ ସେଣ୍ଟିମିଟର ଲେଖିବ। ବର୍ଗ ସେଣ୍ଟିମିଟରକୁ ସେମି ଲେଖୁଛି ପିଲାମାନେ, ହେଲା। ଏଇଟା ହେଲା ଉତ୍ତର। କେଉଁଠି ଅଛି ପିଲାମାନେ? ଅପସନ୍ ନମ୍ବର 1ରେ ଅଛି, ଏକୁ ଛାପିଦେବ।
ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁ ଗୁଣନ ବାହୁ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁ ଗୁଣନ ବାହୁ। ବର୍ଗକ୍ଷେତ୍ର କାହାକୁ କହିବା? ଯାହାର ଚାରି ବାହୁ ସମାନ ଆଉ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚାଲ, ବହୁତ ବଢ଼ିଆ ପ୍ରଶ୍ନ ରହିଛି। ତୁମେ କେବଳ କହିଲି ପରା, ମୋ ସହିତ ଟିକେ ମିଶିକି ଚାଲ, ହେଲା? ମିଶିକି ଚାଲ ପିଲାମାନେ, ତୁମକୁ ଏଠୁ ନେଇକି ମୁଁ ତୁମକୁ ଏକ୍ଜାମ୍ ହଲରେ ପହଞ୍ଚେଇଦେବି। ଠିକ୍ ଅଛି? ବେଶ, କ'ଣ କହୁଛି ଦେଖ ପିଲାମାନେ। ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ 8 ସେଣ୍ଟିମିଟର, ପ୍ରସ୍ଥ 6 ସେଣ୍ଟିମିଟର ହେଲେ ତାର କ୍ଷେତ୍ରଫଳ ପଚାରିଛି। ବର୍ଗକ୍ଷେତ୍ର କ୍ଷେତ୍ରଫଳ ଶିଖିଗଲ ପିଲାମାନେ। ଏବେ ଆୟତ କ୍ଷେତ୍ର ପ୍ରଥମେ ଜାଣିବା, ଆୟତ କ୍ଷେତ୍ର କାହାକୁ କୁହାଯିବ। ଠିକ୍ ଅଛି, ଗୋଟେ ସେକେଣ୍ଡ ଅପେକ୍ଷା କର। ଦେଖ, ମୁଁ ଗୋଟେ ଆୟତକ୍ଷେତ୍ର ଅଙ୍କନ କରୁଛି, ହେଲା? ତାପରେ ବୁଝିବାକୁ ଚେଷ୍ଟା କରିବି। ଦେହ ଟିକେ ଭଲ ନାହିଁ ରେ। ଦେଖ, ଏ କୋଣର ପରିମାଣ ଏ, ଏଟା ବି, ଏଟା ସି, ଏଟା ଡି। ଠିକ୍ ଅଛି। ଆୟତକ୍ଷେତ୍ର କାହାକୁ କହିବା? ପରସ୍ପର ବାହୁ ସମାନ ହେଲା। ତାକୁ ଆହୁରି ସରଳ ଭାଷାରେ କହିବାକୁ ଗଲେ ପିଲାମାନେ, ବିପରୀତ ବାହୁ ସମାନ। ଯେମିତିକି ଦେଖ ପିଲାମାନେ, ବିପରୀତ କାହାକୁ କହିବ? ଦେଖ, ଏଟା ଏ ବି ବାହୁ ପିଲାମାନେ, ୟାର ବିପରୀତ କ'ଣ ହେବ? ସି ଡି ବାହୁ ହେବ ବା ଡି ସି ବାହୁ ହେବ ପିଲାମାନେ। ଏଟା ବିପରୀତ। ଏୟାର ବିପରୀତ କ'ଣ ହେବ ପିଲାମାନେ? ଏ ବାହୁ ହେବ। ଠିକ୍ ଅଛି। ଆଉ ଏଇ ବାହୁର ବିପରୀତ କ'ଣ ହେବ ପିଲାମାନେ? ଏ ବାହୁ ହେବ। ଏ ଡି ବାହୁର ବିପରୀତ ବି ସି ବାହୁ, ଏ ବି ବାହୁର ବିପରୀତ ସି ଡି ବାହୁ, ଆଉ ଆମର ଏ ଡି ବାହୁର ବିପରୀତ ବି ସି ବାହୁ। ମାନେ କ'ଣ? ବିପରୀତ ବାହୁ ସମାନ। ସମସ୍ତେ କ୍ଲିଅର? ଠିକ୍ ଅଛି। ଯାହାର ବିପରୀତ ବାହୁ ସମାନ ଥିବ, ସେଇଟା ହେଲା ପିଲାମାନେ କ'ଣ? ଆୟତକ୍ଷେତ୍ର। କିନ୍ତୁ ତାକୁ ଆୟତକ୍ଷେତ୍ର କହିବାନି। ଆଉ ଗୋଟେ କ୍ଲଜ୍ ଅଛି। କ'ଣ ଅଛି ପିଲାମାନେ? ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ହେଇଥିବା କଥା, ହେଲେ ଯେ ସେଟା ମାନେ ଆୟତକ୍ଷେତ୍ର ହେବ ପିଲାମାନେ। ଠିକ୍ ଅଛି। ବିପରୀତ ବାହୁ ସମାନ ହେଲା, ତାପରେ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ଠିକ୍ ଅଛି। ଏ କୋଣ 90 ଡିଗ୍ରୀ, ବି କୋଣ 90 ଡିଗ୍ରୀ, ସି କୋଣ 90 ଡିଗ୍ରୀ ଏବଂ ଡି କୋଣ ମଧ୍ୟ 90 ଡିଗ୍ରୀ। ତାକୁ ଯାଇ ତୁମେ ଆୟତକ୍ଷେତ୍ର କହିବ। କ୍ଲିଅର ଏତିକି ପିଲାମାନେ? ଠିକ୍ ଅଛି। ସମସ୍ତେ ବୁଝିଗଲ ଆୟତକ୍ଷେତ୍ର କାହାକୁ କୁହାଯିବ। ଦେଖ ପିଲାମାନେ, ଦୈର୍ଘ୍ୟ କହିଛି କେତେ? ଦୈର୍ଘ୍ୟ କହିଛି ପିଲାମାନେ 8 ସେଣ୍ଟିମିଟର। ଦୈର୍ଘ୍ୟ କେଉଁଟା? ଏ ବିଟା ଦୈର୍ଘ୍ୟ ପିଲାମାନେ। କେତେ ସେଣ୍ଟିମିଟର? ନାହିଁ, 8 ସେଣ୍ଟିମିଟର। ଠିକ୍ ଅଛି। ପ୍ରସ୍ଥ କାହାକୁ କହିବ? ଓସାରଟାକୁ। ଏଇଟା ପ୍ରସ୍ଥ ପିଲାମାନେ। କେତେ ସେଣ୍ଟିମିଟର? ନାହିଁ, 6 ସେଣ୍ଟିମିଟର। ୟାର କ୍ଷେତ୍ରଫଳ ତ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଲା ପିଲାମାନେ କ'ଣ? ପିଲାମାନେ, ଆମର ଦୈର୍ଘ୍ୟ ବା ଲମ୍ବ, ଦୈର୍ଘ୍ୟକୁ ଲମ୍ବ କୁହାଯାଏ, ହେଁ, ଲମ୍ବ ବା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଇଟା ହେଲା ଆମର ଆୟତକ୍ଷେତ୍ରର କ୍ଷେତ୍ରଫଳ। ଓ ଦୈର୍ଘ୍ୟ କେତେ ଆଜ୍ଞା? ନାଇଁ, ଦୈର୍ଘ୍ୟ ଆମର 8 ସେଣ୍ଟିମିଟର, 8 ସେଣ୍ଟିମିଟର ଗୁଣନ ପ୍ରସ୍ଥ। ପିଲାମାନେ, କ୍ଷେତ୍ରଫଳ ବାହାର କରିବା ନା, ପ୍ରସ୍ଥ କେତେ? ନା, ପ୍ରସ୍ଥ ଆଜ୍ଞା 6 ସେଣ୍ଟିମିଟର, ଗୁଣନ 6 ସେଣ୍ଟିମିଟର। ତ 800 କେତେ ହେବ? 848 ହେଇଗଲା ପିଲାମାନେ। ସେଣ୍ଟିମିଟର ଲେଖିବି କି ବର୍ଗ ସେଣ୍ଟିମିଟର ଲେଖିବି? ତୁମେ ଆୟତକ୍ଷେତ୍ର ହଉ କି ବର୍ଗକ୍ଷେତ୍ର ହଉ କି ତ୍ରିଭୁଜ ହଉ କି ବୃତ୍ତ ହଉ ପିଲାମାନେ, ଯଦି ତାର ମାନେ କ୍ଷେତ୍ରଫଳ ବାହାର କରୁଛ, କ'ଣ କରିବ? ସବୁବେଳେ ବର୍ଗ ଲେଖିବ। ବର୍ଗ ସେଣ୍ଟିମିଟର, ବର୍ଗ କିଲୋମିଟର, ବର୍ଗ ମିଟର ଏମିତି ଲେଖିବ। ତ 48 ହେଇଛି ପିଲାମାନେ, 48 ବର୍ଗ ସେଣ୍ଟିମିଟର ହେବ। କେଉଁଠି ଅଛି ପିଲାମାନେ ଦେଖ, 48 ଦେଇଛି, କିନ୍ତୁ ମାନେ ବର୍ଗ ଲେଖିନି ସେ। ଆମେ ୟାକୁ ମାରିଦେବା। ଠିକ୍ ଅଛି। ଅପସନ୍ ଯେଉଁଟା ଦେଇଛି ସେଇଟା ମାରିଦେବା, ହେଲା? ଠିକ୍ ଅଛି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ। ଏବେ ସୂତ୍ର ପଚାରିଛି, କହିଦିଅ ପିଲାମାନେ, ପ୍ରଶ୍ନ ଉତ୍ତର କେଉଁଟା ହେବ? ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କହିଦିଅ। ଆମର ବାହୁର ଦୈର୍ଘ୍ୟ ଗୁଣନ ବାହୁର ଦୈର୍ଘ୍ୟ ଗୁଣନ ବାହୁର ଦୈର୍ଘ୍ୟ ହେବ କି 4 ଗୁଣନ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେବ କି ବାହୁର ଦୈର୍ଘ୍ୟ ହେବ କି ବାହୁର ଦୈର୍ଘ୍ୟ ହେବ? ତାପରେ ଦେଖ ପିଲାମାନେ, 4 ଗୁଣନ ବାହୁର ଦୈର୍ଘ୍ୟ ଗୁଣନ ବାହୁର ଦୈର୍ଘ୍ୟ। ଦେଖ ପିଲାମାନେ ଆମର, ଠିକ୍ ଅଛି, କହିବ ମୋତେ କେଉଁଟା ହେବ ଉତ୍ତର? ସମସ୍ତେ କହିବ ନାଇଁ ଆଜ୍ଞା, ଅପସନ୍ ଗ ହେବ ସଠିକ୍ ଉତ୍ତର। ଯେହେତୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା ବାହୁ ଗୁଣନ ବାହୁ। ଠିକ୍ ଅଛି। ମୁଁ ଆଶା କରୁଛି ପିଲାମାନେ, ପୁରା ବିଶ୍ୱାସ ଅଛି ପ୍ରତ୍ୟେକ ପ୍ରଶ୍ନ ବୁଝିପାରିଥିବ, ନାଇଁ କି? ଯଦି ବୁଝିପାରୁଛ, ହେଲା, ଭଲ ଲାଗୁଛି, ତାହେଲେ ଗୋଟେ ଗୋଟେ ଲାଇକ୍ କର ପିଲାମାନେ। ଆଉ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ। କ'ଣ ଆସିଛି ଦେଖ। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥଠାରୁ 3 ସେଣ୍ଟିମିଟର ଅଧିକ ଅଟେ। ପ୍ରସ୍ଥ ଯଦି 6 ସେଣ୍ଟିମିଟର ହେଲା, ତାର କ୍ଷେତ୍ରଫଳ କେତେ ହେବ ପିଲାମାନେ? ଠିକ୍ ଅଛି। ଦୈର୍ଘ୍ୟ ଲେଖିଦିଅ ପିଲାମାନେ। ଦୈର୍ଘ୍ୟ ଦେଇଛି ନା ଦୈର୍ଘ୍ୟ ଦେଇନି ଆଜ୍ଞା? ଠିକ୍ ଅଛି, ବାହାର କରିବା ଚେଷ୍ଟା କରିବା। ପ୍ରସ୍ଥ ଦେଇଛି? ହଁ, ପ୍ରସ୍ଥ ଦେଇଛି। କେତେ ଦେଇଛି ପିଲାମାନେ? ପ୍ରସ୍ଥ ଦେଇଛି 6 ସେଣ୍ଟିମିଟର। 6 cm ଲେଖୁଛି ପିଲାମାନେ। ଦୈର୍ଘ୍ୟ କ'ଣ କହିଛି ଆଜ୍ଞା? ନାଇଁ, ଦୈର୍ଘ୍ୟ କହିଛି ପ୍ରସ୍ଥଠାରୁ 3 ସେଣ୍ଟିମିଟର ଅଧିକ ଅଟେ। ପ୍ରସ୍ଥ ଯେତେ ହଉ, ତାଠାରୁ 3 ସେଣ୍ଟିମିଟର ଅଧିକ। ପ୍ରସ୍ଥ କେତେ ଆଜ୍ଞା? ନାଇଁ, ପ୍ରସ୍ଥ 6 ସେଣ୍ଟିମିଟର ହେଲା। ହେଲେ ପ୍ରସ୍ଥ ଠାରୁ 3 ଅଧିକ ପିଲାମାନେ, ତ ପ୍ରସ୍ଥ କେତେ? 6। ୟାଠାରୁ 3 ଅଧିକ କେତେ ହେବ? ଯୋଗ 3 କରିଦିଅ, 6 3 9 ସେଣ୍ଟିମିଟର। ଅର୍ଥାତ୍ ଦୈର୍ଘ୍ୟ ପାଇଗଲ 9 ସେଣ୍ଟିମିଟର।
ସମସ୍ତେ ବୁଝିପାରିଲ ପିଲାମାନେ? ଦୈର୍ଘ୍ୟ କହିଥିଲା, ପ୍ରସ୍ଥରୁ 3 ଅଧିକ ହେଲା। ପ୍ରସ୍ଥ କେତେ? 6। ଦୈର୍ଘ୍ୟ କେତେ ହେବ? 6 ଯୋଗ 3 9 ହେବ। କ୍ଲିଅର ସମସ୍ତେ ପିଲାମାନେ? ଦୈର୍ଘ୍ୟ ହେଇଗଲା 9 ସେଣ୍ଟିମିଟର, ପ୍ରସ୍ଥ ହେଇଗଲା 6 ସେଣ୍ଟିମିଟର। କ'ଣ ପଚାରିଛି? କ୍ଷେତ୍ରଫଳ ପଚାରିଛି। ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଟିକେ ପୂର୍ବରୁ କହିଥିଲି, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ? 9 ଗୁଣନ ପ୍ରସ୍ଥ। 9 ଗୁଣନ 6 କରିଦିଅ, 954 ବର୍ଗ ସେଣ୍ଟିମିଟର ହେବ। ଯେଉଁମାନେ 54 ବର୍ଗ ସେଣ୍ଟିମିଟର ଲେଖିଛ, ସଠିକ୍ ଉତ୍ତର। ଠିକ୍ ଅଛି। କେଉଁଠି ଅଛି ଦେଖ ପିଲାମାନେ, ଅପସନ୍ ନମ୍ବର ଗରେ ଅଛି। ଏଇଟା ବର୍ଗ ଲେଖିନି ପିଲାମାନେ, କିନ୍ତୁ ଆମକୁ ବର୍ଗ ବସିବାକୁ ପଡ଼ିବ। ଆରେ କେଉଁଠୁ ଆଣିବା? ଅପସନ୍ରେ ଦେଇଥିଲେ ଲେଖିବା, ନହେଲେ ଚଣ ଛାଡ଼ିଦେବା, ତାକୁ ସ୍କିପ୍ କରିଦେବ। ଠିକ୍ ଅଛି। ଗୋଟେ କଥା ଦେଖ ପିଲାମାନେ, ଆମ ପାଖରେ ସମୟ ନାହିଁ ପିଲାମାନେ, ବହୁତ କମ୍ ସମୟ ଅଛି ମାତ୍ର। ତୁମେ ଯଦି ଗଣିବ ପିଲାମାନେ, ମାତ୍ର ଆମ ପାଖରେ 24 ଦିନ ରହିଲା। କେତେ ଦିନ? 24ରୁ 25 ଦିନ ପିଲାମାନେ। ଆଚ୍ଛା, 25 ଦିନ ରହିଲା, 25 ଦିନ ରହିଲା। ଏଇ 25 ଦିନରେ କ'ଣ କରିବା ଦେଖ ପିଲାମାନେ। ପ୍ରଥମ 15 ଦିନ କ'ଣ କରିବା ଦେଖ ପିଲାମାନେ, ଆମେ ଚାପ୍ଟର ୱାଇଜ୍ କ୍ଲାସ୍ କରିବା ଗଣିତର, ଇଂରାଜୀର, ମାନସାଙ୍କର। ତାପରେ 10 ଦିନ, ଯେଉଁଟାକି ଫେବୃଆରୀ 10 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ କ'ଣ କରିବା ପିଲାମାନେ? ଆମେ କ'ଣ କରିବା? କ'ଣ କରିବା? ମକ୍ ଟେଷ୍ଟ ଦେବା ଫ୍ରି ଅଫ୍ କଷ୍ଟରେ, ଟଙ୍କାଟି ଲାଗିବନି। ଗଣିତର, ଇଂରାଜୀର, ମାନସାଙ୍କର ପିଲାମାନେ ମକ୍ ଟେଷ୍ଟ ଦେବା 10 ଦିନ। ଆଉ ଶେଷ 5 ଦିନ ସବୁଠାରୁ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। କ'ଣ କରିବା? ବଛା ବଛା ପ୍ରଶ୍ନ, ପରୀକ୍ଷାରେ ଛପିଲା ଭଳିଆ ପ୍ରଶ୍ନ ନେଇକି ସବୁ ସମାଧାନ କରିବା, ପ୍ରାକ୍ଟିସ୍ କରିବା। ଠିକ୍ ଅଛି। ତ ମୁଁ ଟିକେ ପରିଶ୍ରମ କରୁଛି ପିଲାମାନେ, କେବଳ କାହା ପାଇଁ? ତୁମମାନଙ୍କ ପାଇଁ ପିଲାମାନେ। ବହୁତ ମାନେ ସୁନ୍ଦର କଣ୍ଟେଣ୍ଟ ନେଇକି ଆସୁଛି। ତୁମେ ଯେମିତି ମାନେ ବର୍ଷ ଏକଲବ୍ୟରେ ସିଲେକ୍ସନ୍ ହେବ, ମୁଁ ସେ ଭଳିଆ ମାନେ 100% ମୋର ମାନେ ଚେଷ୍ଟା କରୁଛି, ନାଇଁ କି? ତ ତୁମକୁ ଗୋଟେ କାମ କରିବାକୁ ପଡ଼ିବ, ଯେଉଁମାନେ ବି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲାମାନେ, ହେଲା। ଆଉ ଯଦି କ୍ଲାସ୍ ଭଲ ଲାଗୁଛି ପିଲାମାନେ, ତାହେଲେ ଗୋଟେ ଗୋଟେ ଲାଇକ୍ କର। ସାଙ୍ଗସାଥିମାନଙ୍କୁ ମଧ୍ୟ ସବସ୍କ୍ରାଇବ୍ ମାନେ ସେୟାର କରିଦିଅ ପିଲାମାନେ। ତାଙ୍କୁ ମଧ୍ୟ କୁହ କି ସେମାନେ ମଧ୍ୟ ମାନେ ସବସ୍କ୍ରାଇବ୍ କରିବେ, ତା ସହିତ ଗୋଟେ ଗୋଟେ ଲାଇକ୍ କରିବେ। ଠିକ୍ ଅଛି। ସମୟ ନାହିଁ ପିଲାମାନେ, 25 ଦିନ ରହିଲା। 25 ଦିନ ପୁରା ପୁରା ମାନେ 100% ଆମର ଦେବା। ଠିକ୍ ଅଛି। ଆଉ ସିଲେକ୍ସନ୍ ନେଇକି ଆସିବା। କ'ଣ କହୁଛି ଦେଖ, ସୁନ୍ଦର ପ୍ରଶ୍ନ। ଗୋଟିଏ ଆୟତକ୍ଷେତ୍ରର ପ୍ରସ୍ଥ ଦୈର୍ଘ୍ୟ ଠାରୁ 4 ସେଣ୍ଟିମିଟର କମ୍ ଅଟେ। ହେଲା, ପ୍ରସ୍ଥ ଯଦି ଆମର 7 ସେଣ୍ଟିମିଟର ହେଲା, କ୍ଷେତ୍ରଫଳ କେତେ ହେବ ପିଲାମାନେ? ଠିକ୍ ଅଛି, ବାହାର କରିପାରିବା, ଚେଷ୍ଟା କରିବା, ନାଇଁ କି? ଦୈର୍ଘ୍ୟ ଲେଖିଦିଅ ପିଲାମାନେ, ହେଲା, ଆଉ ପ୍ରସ୍ଥ ମଧ୍ୟ ଲେଖିଦିଅ। କେଉଁଟା ଦେଇଛି ରେ ପିଲାମାନେ? ପ୍ରସ୍ଥ ଦେଇଛି 7 ସେଣ୍ଟିମିଟର। ଆଉ କ'ଣ କହିଛି ପିଲାମାନେ? କହିଛି କି ଆମର ପ୍ରସ୍ଥଟା ଦୈର୍ଘ୍ୟ ଠାରୁ 4 ସେଣ୍ଟିମିଟର ସାନ ଅଟେ। ତ 7ଟା ପିଲାମାନେ 4 ସେଣ୍ଟିମିଟର ସାନ ଅଟେ, ହେଲା। କାହାଠାରୁ 4 ସାନ ହେବ ପିଲାମାନେ କହିଦିଅ। କ'ଣ କରିବ? 7 ଯୋଗ 4 କରିଦିଅ, କେତେ ହେବ? 11 ହେବ। 11 ଠାରୁ ପିଲାମାନେ 7 କେତେ ସାନ ଅଟେ? 4 ସାନ ଅଟେ, ନାଇଁ କି? 11 ଠାରୁ 7 ପିଲାମାନେ କେତେ ସାନ ଅଟେ? 4 ସାନ ଅଟେ। 4 ସାନ ଅଟେ ନା? ଠିକ୍ ଅଛି। ଦୈର୍ଘ୍ୟ ପାଇଗଲ 11 ସେଣ୍ଟିମିଟର, ପ୍ରସ୍ଥ ପାଇଗଲ 7 ସେଣ୍ଟିମିଟର। କ'ଣ ବାହାର କରିବ? କ୍ଷେତ୍ରଫଳ ପଚାରିଛି, ବାହାର କରିଦିଅ, ମୋତେ କମେଣ୍ଟ କରିଦିଅ। କ'ଣ କରିବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ? 11। 11 ଗୁଣନ 7 କରିଦେଲେ କେତେ ହେବ ପିଲାମାନେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ପରା। ଦୈର୍ଘ୍ୟ କେତେ? 11 ନା? ଆଉ ପ୍ରସ୍ଥ କେତେ? 7। 11 ସତା 77, 77 ବର୍ଗ ସେଣ୍ଟିମିଟର ଲେଖିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତାପରେ ବହୁତ ସୁନ୍ଦର ପ୍ରଶ୍ନ ଆସିଛି ଦେଖ, ବହୁତ ବହୁତ ସୁନ୍ଦର ପ୍ରଶ୍ନ। ଏମିତି ପ୍ରଶ୍ନ ଦେଖ ପିଲାମାନେ ଛପିବ ପରୀକ୍ଷାରେ, ଏମିତି ପ୍ରଶ୍ନ ଛପିବ। କ'ଣ କହୁଛି ଦେଖ। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 17 ମିଟର ଅଟେ ପିଲାମାନେ, ପ୍ରସ୍ଥ 8 ମିଟର। ଏହାର ଚାରିପଟେ ଥରେ ବୁଲିଲେ ମୋଟ 1 କିଲୋମିଟର ବାଟ ଅତିକ୍ରମ କରିହେବ। ହେଲା, ଓ ସରି, କେତେ ଥର ବୋଲି କହିଲି ନା, କେତେ ଥର ବୁଲିଲେ, ଏହାର ଚାରିପଟେ କେତେ ଥର ବୁଲିଲେ 1 କିଲୋମିଟର ବାଟ ଅତିକ୍ରମ କରିହେବ? କେମିତି କରିବି? ମରିଗଲି ରେ ବା। ଠିକ୍ ଅଛି, ଚାଲ ସମାଧାନ କରିବା। ତୁମେ କ'ଣ ପାଇଁ ଅଛ? ମୁଁ ତୁମକୁ ସାହାଯ୍ୟ ନେବି ନା। ଠିକ୍ ଅଛି, ଦେଖ, ଗୋଟେ ଆୟତକ୍ଷେତ୍ର ଅଙ୍କନ କରିବା, ନାଇଁ କି? ଠିକ୍ ଅଛି, ଏଟା ହେଲାନି। ଆରେ ଭାଇ, ଏଟା ହେଲା ଗୋଟେ ଆୟତକ୍ଷେତ୍ର। ଠିକ୍ ଅଛି। ଏବେ ଦେଖ, ସୁନ୍ଦର ପ୍ରଶ୍ନ, ସବୁ କ୍ଲିଅର ହେବା ହେଲା ଆଜି। ଏଟା ହେଲା ଏ କୋଣ, ଆରେ କ୍ୟା ହୁଆ? ଏ କୋଣ, ବି କୋଣ, ସି କୋଣ ଆଉ ଡି କୋଣ ପିଲାମାନେ। ଠିକ୍ ଅଛି। ଆୟତକ୍ଷେତ୍ର ଦୈର୍ଘ୍ୟ କେତେ ପିଲାମାନେ? ଦୈର୍ଘ୍ୟ ହେଇଗଲା 17 ମିଟର। ଠିକ୍ ଅଛି। ପ୍ରସ୍ଥ କେତେ ପିଲାମାନେ? ପ୍ରସ୍ଥ ହେଲା 8 ମିଟର। ସମସ୍ତେ କି ରହିଛ ପିଲାମାନେ? ଠିକ୍ ଅଛି। ଦେଖ ପିଲାମାନେ, ମୁଁ ତୁମକୁ ଟିକେ ପୂର୍ବରୁ କ'ଣ କହିଥିଲି? ଆୟତକ୍ଷେତ୍ର କାହାକୁ କୁହାଯିବ? ପରସ୍ପର ବାହୁ ସମାନ, ଅର୍ଥାତ୍ ଏ ବି ବାହୁ ସହିତ ଆମର କେଉଁ ବାହୁ ସମାନ ହେବ?
CD ବାହୁ ସମାନ ହେବ। ଠିକ୍ ଅଛି। ତ AB ବାହୁ ଯଦି 17 ସେଣ୍ଟିମିଟର ହେଲା, ସରି, 17 ମିଟର ହେଲା, CD ବାହୁ ମଧ୍ୟ 17 ହେବ। ହେବ କି ନାହିଁ ପିଲାମାନେ? ଯେହେତୁ ପରସ୍ପର ବାହୁ ସମାନ ବା ବିପରୀତ ବାହୁ ସମାନ ବୋଲି କହିଛି। ଠିକ୍ ଅଛି। BC ବାହୁ ଯଦି 8 ମିଟର ହେଲା, AD ବାହୁ ମଧ୍ୟ 8 ମିଟର ହେଇଯିବ। ଏଇଟା ସମସ୍ତେ କ୍ଲିୟର ହେଇଗଲା ପିଲାମାନେ? ଠିକ୍ ଅଛି। କହିଛି କ'ଣ? ଏହାର ଚାରିପଟେ କେତେ ଥର ବୁଲିଲେ 1 ମିଟର ବାଟ ଯିବ? ପ୍ରଥମେ ଏହା ଚାରିପଟର ଦୂରତା ବାହାର କରିଦିଅ। କେମିତି ବାହାର କରିବ? ସୁନ୍ଦର ପ୍ରଶ୍ନ। କେମିତି ବାହାର କରିବ ଦେଖ ପିଲାମାନେ, 17 ଯୋଗ 8 ଯୋଗ 17 ଯୋଗ 8 କରିଦିଅ, ମାନେ ଚାରିପଟର ଦୂରତା ବାହାରିଯିବ। କିନ୍ତୁ ଏଠାରେ ଗୋଟେ ସୂତ୍ର ଅଛି ପିଲାମାନେ, ମନେ ରଖ ପିଲାମାନେ, ପ୍ରତ୍ୟେକ ମାନେ ଆୟତକ୍ଷେତ୍ର ହେଉ କି ବର୍ଗକ୍ଷେତ୍ର ହେଉ, ଠିକ୍ ଅଛି, ତାର ଚାରିପଟର ଦୂରତାକୁ କ'ଣ କୁହାଯିବ? ପରିସୀମା କୁହାଯାଏ। ସୀମା, ପରିସୀମା ମାନେ କ'ଣ? AB ବାହୁ, BC ବାହୁ, CD ବାହୁ ଆଉ AD ବାହୁ, ଏଇ ଚାରି ବାହୁର ମୋଟ ଦୂରତା ପିଲାମାନେ ହେଲା ପରିସୀମା। ପରିସୀମା କାହାକୁ କୁହାଯିବ? ପରିସୀମା ତାର ଚାରିପଟର ଦୂରତାକୁ ପରିସୀମା କୁହାଯିବ। ତ ଚାରିପଟର ଦୂରତା କେତେ ହେବ ପିଲାମାନେ? କ'ଣ କରିବ? 17 ଯୋଗ 8 ଯୋଗ 8 ଯୋଗ 17 କରିବି? ନା, ଏମିତି କରିବିନି। ଗୋଟେ ସୂତ୍ର ଅଛି। କ'ଣ ସୂତ୍ର ଅଛି ଦେଖ ପିଲାମାନେ। 17 17, ଦୁଇଟି 17 ଅଛି ପିଲାମାନେ ଦେଖ, ଆଉ 8 ମଧ୍ୟ ଦୁଇଟି ଅଛି। ହେଲେ ମୁଁ କ'ଣ କରିବି ଜାଣିଛ ପିଲାମାନେ? 2 ଗୁଣନ 17 17, ଏ ଦୈର୍ଘ୍ୟ ଯୋଗ ପ୍ରସ୍ଥ କରିଦେବି। ଦୁଇଟି ଦୈର୍ଘ୍ୟ ଦୁଇଟି ପ୍ରସ୍ଥ ଅଛି ନା, ତ 17 ଯୋଗ ପ୍ରସ୍ଥ କରିଦେବି ନାଇଁ କି? ତ 17 17 କ'ଣ ଗୋଟେ ଦୈର୍ଘ୍ୟ ଅଟେ ପିଲାମାନେ? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ହେଲା। ଏଇଟା ହେଲା ଗୋଟେ ଆୟତକ୍ଷେତ୍ର ପରିସୀମା ସୂତ୍ର ପିଲାମାନେ। ଲେଖି ରଖ ସମସ୍ତେ, ୟାକୁ ସମସ୍ତେ ଛାପି ଦିଅ, ନଚେତ ଯେଉଁମାନେ ମାନେ ଖାତା କଲମ ରଖିନ, ଆରେ ଏସ୍ଏସ୍ ନେଇଯାଅ। ଏସ୍ଏସ୍ ମାନେ କ'ଣ? ସ୍କ୍ରିନସଟ୍ ନେଇଯାଅ ପିଲାମାନେ। ଠିକ୍ ଅଛି। ଆୟତକ୍ଷେତ୍ରର ପରିସୀମା ସୂତ୍ର ହେଲା 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଠିକ୍ ଅଛି। ଏଇ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ କରିଦେଲେ ଚାରି ମାନେ ଆମର ମୋଟ ଦୂରତା ବାହାରିଯିବ ହେଲା ଆୟତକ୍ଷେତ୍ରର। ଠିକ୍ ଅଛି, ବାହାର କରିବାକୁ ଚେଷ୍ଟା କରିବି। ଠିକ୍ ଅଛି। ଦେଖ, ଦୈର୍ଘ୍ୟ କେତେ ପିଲାମାନେ? ଦୈର୍ଘ୍ୟ ହେଲା 17 ମିଟର। ପ୍ରସ୍ଥ କେତେ ପିଲାମାନେ? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ପରା। ପ୍ରସ୍ଥ କେତେ? 8 ମିଟର। ଠିକ୍ ଅଛି। ପ୍ରଥମେ ଦୈର୍ଘ୍ୟ ପ୍ରସ୍ଥକୁ ଯୋଗ କରିଦିଅ ପିଲାମାନେ। 17 8 କେତେ ହେବ? 17 8 ହେଲା ପିଲାମାନେ 25 ମିଟର। 25 ମିଟର ପିଲାମାନେ। ଗୁଣନ 2 କରିଦିଅ। 25 ଗୁଣନ 2 କଲେ କେତେ ହେବ? 25 ଦୁଗୁଣେ 50 ମିଟର ହେଇଗଲା। କ୍ଲିୟର ସମସ୍ତେ ପିଲାମାନେ? ଅର୍ଥାତ୍ ଦେଖ, ପରିସୀମାରେ କେବଳ ସେଣ୍ଟିମିଟର ଲେଖିବ, କେବଳ ମିଟର ଲେଖିବ, ଆମର ବର୍ଗ ଫର୍ଗ କିଛି ଲେଖିବନି। 50 ମିଟର ହେଇଗଲା। ଅର୍ଥାତ୍ ABCD ବାହୁର ମୋଟ ଦୂରତା ହେଲା କେତେ? 50 ମିଟର। କ୍ଲିୟର ସମସ୍ତେ ପିଲାମାନେ? ଅର୍ଥାତ୍ ଏଠାରୁ ଦେଖ, ଏଠାରୁ ପିଲାମାନେ BCD ଏଇ ଚାରିପାଖକୁ ଯଦି ମୁଁ ଥରେ ବୁଲିବି ପିଲାମାନେ, କେତେ ହେବ? 50 ମିଟର ହେବ। କ୍ଲିୟର ପିଲାମାନେ? ହେଲେ ପଚାରିଛି କ'ଣ? କେତେ ଥର ବୁଲିଲେ 1 ମିଟର, 1 କିଲୋମିଟର ହେବ ପିଲାମାନେ? 1 କିଲୋମିଟର ତୁମେ ସମସ୍ତେ ଜାଣିଛ, 1 କିଲୋମିଟର ସମାନ କେତେ ମିଟର? 1000 ମିଟର ପିଲାମାନେ, 1000 ମିଟର ହେଲା। ଥରେ ବୁଲିଲେ 50 ମିଟର ହେଉଛି ପିଲାମାନେ। କେତେ ଥର ବୁଲିଲେ 1000 ମିଟର ହେବ? କ'ଣ କରିବ? 1000 ହରଣ 50 କରିଦିଅ। 0 0 କଟିଗଲା, 5 2 ଗୁଣେ 10, 5 0 0। 20 ଥର ବୁଲିଲେ ପିଲାମାନେ 1000 ମିଟର ହେଇଯିବ। ଅପସନ୍ ଅଛି କି ଦେଖ ପିଲାମାନେ, କେଉଁଠି ଅଛି? ଅପସନ୍ ନମ୍ବର ଗରେ ଅଛି, ଛାପିକି ଆସିବ। ଏମିତି ପ୍ରଶ୍ନ ଆସୁଛି, ସୁନ୍ଦର ପ୍ରଶ୍ନ, 1 ନମ୍ବର ପ୍ରଶ୍ନ ପିଲାମାନେ। ତୁମେ ଛାପିକି ଆସିପାରିବ ନା? ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ। ଏଇଟା କ'ଣ କହିଛି କହିଦିଅ। ଗୋଟିଏ ବାରଣ୍ଡାର ଦୈର୍ଘ୍ୟ ହେଲା 17 ମିଟର, ପ୍ରସ୍ଥ ହେଲା 3 ମିଟର ହେଲା। ଗୋଟିଏ ପୋକ ଏହାର ଚାରିପଟେ ଥରେ ବୁଲି ଆସିଲେ କେତେ ଥର ମାନେ କେତେ ପଥ ଅତିକ୍ରମ କରିବ ପିଲାମାନେ? କେମିତି କରିବ? ସୁନ୍ଦର ପ୍ରଶ୍ନ, ଦେଖ କେମିତି କରିବ। ଗୋଟେ ବାରଣ୍ଡା ତିଆରି କର ଚାଲ, ହେଲା। କାହା ପାଇଁ? ମୋ ପାଇଁ ତିଆରି କରିବ। ଠିକ୍ ଅଛି। ଦେଖ, ଏ କୋଣ, ବି କୋଣ, ସି କୋଣ ଆଉ ଡି କୋଣ ପିଲାମାନେ। ଲମ୍ବ କେତେ ଅଟେ? ନାଇଁ, ଲମ୍ବ ହେଲା 17 ମିଟର। ପ୍ରସ୍ଥ କେତେ? ନାଇଁ, ପ୍ରସ୍ଥ ହେଲା 3 ମିଟର। ଗୋଟେ ପୋକ ତାର ଚାରିପଟେ ବୁଲି ଆସିବ ପିଲାମାନେ। ଚାରିପଟରେ କ'ଣ ଅଟେ? ପରିସୀମା ଅଟେ, ଟିକେ ପୂର୍ବରୁ କହିଛି। କ'ଣ କରିବ? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ କରିଦିଅ, କାମ ଖତମ ପିଲାମାନେ। ଟିକେ ପୂର୍ବରୁ କରିଛି ପିଲାମାନେ, ତାର ପରିସୀମା ବାହାରିଯିବ। 2 ଗୁଣନ ଦୈର୍ଘ୍ୟ କେତେ? 17 ପିଲାମାନେ, ଯୋଗ ପ୍ରସ୍ଥ କେତେ? 3। 17 3 କି ପ୍ରଥମେ ଯୋଗ କରିଦିଅ। 17 ଯୋଗ 3 କେତେ ହେବ? 20 ହେଇଗଲା। 20 ଗୁଣ 2 କରିଦିଅ ପିଲାମାନେ, 20 ଦୁଗୁଣେ 40 ମିଟର, ଅର୍ଥାତ୍ 40 ମିଟର ସେ ଯିବ। କେଉଁଠି ଅଛି ଦେଖ ପିଲାମାନେ, ଅପସନ୍ ନମ୍ବର ଖରେ ଅଛି, ଛାପିକି ଆସିବ। କ୍ଲିୟର ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଯିବା। ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ ଆସିଛି ଦେଖ, ବହୁତ ସୁନ୍ଦର, ପରୀକ୍ଷାରେ ଛପିଲା ଭଳିଆ ପ୍ରଶ୍ନ ଆସିଛି ଦେଖ। ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ହେଲା 13 ମିଟର, 17 ମିଟର ଆଉ 20 ମିଟର।
ହେଲେ ଏହାର ପରିସୀମା କେତେ? ଗୋଟେ ତ୍ରିଭୁଜ ଅଙ୍କନ କରିବା। ଚାଲ ଚାଲରେ ପିଲେ, ଗୋଟେ ତ୍ରିଭୁଜ ଦେଖ ପିଲାମାନେ। ତ୍ରିଭୁଜ କାହାକୁ କୁହାଯିବ? ଯାହାର ତିନିଟି ଭୁଜ ଥିବ, ତିନିଟି କୋଣ ଥିବ, ନାଇଁ କି? ତାକୁ ତ୍ରିଭୁଜ କୁହାଯିବ କ'ଣ ପିଲାମାନେ? ଠିକ୍ ଅଛି। ଦେଖ, ଗୋଟେ ବାହୁ କେତେ ପିଲାମାନେ? ଆଚ୍ଛା, ଏଇଟା ଏ କୋଣ, ଏଇଟା ବି କୋଣ, ଏଇଟା ସି କୋଣ, ନାଇଁ କି? ଠିକ୍ ଅଛି। ଗୋଟେ ବାହୁ ହେଇଗଲା କେତେ କିଲୋମିଟର? ନାଇଁ, 13 ମିଟର। ତାର ପରିସୀମା ବାହାର କରିବ, ତ୍ରିଭୁଜର ପରିସୀମା ଲେଖିଦିଅ ଖାତାରେ କଲମ ଏ ଖାତାରେ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ପିଲାମାନେ, ସମସ୍ତେ କ୍ଲାସ୍ କଲାବେଳେ ଖାତା କଲମ ରଖିଥିବ ହାତରେ, ଆଉ ଯେଉଁ ପ୍ରଶ୍ନ ଆସୁଛି ସେ ପ୍ରଶ୍ନକୁ ଛାପିଦେବ କମେଣ୍ଟ ବକ୍ସରେ। ଠିକ୍ ଅଛି? ଛାପିଦେଲେ କ'ଣ ହେବ ପିଲାମାନେ? ସମ୍ପୂର୍ଣ୍ଣ ଭାବରେ ସେ ପ୍ରଶ୍ନ ମନେ ରହିଯିବ, ବୁଝିଲା? ଜୀବନ ଭର କେବେ ପାସି ଭୁଲିବନି ପିଲାମାନେ। ସେମିତି ସେଥିପାଇଁ ମୁଁ କହୁଛି, ପ୍ରଶ୍ନ ଆସୁଛି ଛାପିଦିଅ କମେଣ୍ଟ ବକ୍ସରେ, ପ୍ରଶ୍ନ ଆସୁଛି କମେଣ୍ଟ ବକ୍ସରେ ଛାପିଦିଅ। 13, ତାପରେ 17 ମିଟର, ଆଉ ଗୋଟେ କେତେ ପିଲାମାନେ? 20 ମିଟର। ଏହାର ପରିସୀମା ବାହାର କରିବ। କ'ଣ କରିବ ଜାଣିଛ ପିଲାମାନେ? ଏ ଯୋଗ ବି ଯୋଗ ସି, ଏଇଟା ହେଲା ପରିସୀମା ପିଲାମାନେ। ସୂତ୍ର ତ୍ରିଭୁଜର ପରିସୀମା କ'ଣ? A plus B plus C। କାମ ଖତମ ପିଲାମାନେ। ଅର୍ଥାତ୍ ଏ ବି ବାହୁ, ବି ସି ବାହୁ, ସି ଡି ବାହୁକୁ ଯୋଗ କରିଦିଅ। 13 ଯୋଗ 17, 13 କେଉଁଠୁ ଆସିଲା? ଆରେ 13 ମିଟର ପରା ଏଇଟା, 17 ମିଟର ଯୋଗ 20 ମିଟର ତ କଲେ କେତେ ହେବ? କମେଣ୍ଟ ବକ୍ସରେ ଛାପିଦିଅ ପିଲାମାନେ। 13 17 କେତେ? 30 ପିଲାମାନେ। 30 ଆଉ 20 କେତେ? 50 ମିଟର ହେଇଗଲା। ଅର୍ଥାତ୍ ଏ ତ୍ରିଭୁଜର ପରିସୀମା କେତେ ପିଲାମାନେ? 50 ମିଟର। କେଉଁଠି ଅଛି ଦେଖ ପିଲାମାନେ, ଅପସନ୍ ନମ୍ବର ଖରେ ଅଛି, ଛାପିକି ଆସିବ। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ ଆସିଛି। ପରୀକ୍ଷାରେ ପୁରା ଛପିଲା ଭଳିଆ ପ୍ରଶ୍ନ ଆସିଛି ପିଲାମାନେ। କହିଲି ପୁରା, ତୁମେ କେବଳ ମୋ ସହିତ ମିଶିକି ଚାଲ ପିଲାମାନେ, ତୁମକୁ ପରୀକ୍ଷାରେ ସିଲେକ୍ସନ୍ କରିକି ଛାଡ଼ିବି। କ'ଣ କହୁଛି ଦେଖ, ଗୋଟେ ତ୍ରିଭୁଜ ଅଛି, ଗୋଟେ ତ୍ରିଭୁଜ ଅଙ୍କନ କରୁଛି ପିଲାମାନେ। ହେଲା, ପ୍ରତ୍ୟେକ ବାହୁ ସମାନ କହିଛି ନା? କ'ଣ କହିଛି ଦେଖ, ଗୋଟିଏ ସମବାହୁ ତ୍ରିଭୁଜ। ସମବାହୁ ବୋଲେ କ'ଣ? ସମବାହୁ ବୋଲେ ପ୍ରତ୍ୟେକ ବାହୁ ସମାନ ପିଲାମାନେ। ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର, ଏଇ 6 ସେଣ୍ଟିମିଟର ପିଲାମାନେ। ଏହାର ପରିସୀମା କେତେ ହେବ? ଏଇଟା ବି 6 ସେଣ୍ଟିମିଟର ହେଲା, ଏଇଟା ବି 6, ଏ ରେ କ'ଣ ହେଉଛି ରେ, 6 ସେଣ୍ଟିମିଟର, ଏଇଟା ବି 6 ସେଣ୍ଟିମିଟର ହେଲା। ଏହାର ପରିସୀମା ପଚାରିଛି ତ କ'ଣ ଅଟେ? A plus B plus C ଅଟେ ନା ପିଲାମାନେ, ନାଇଁ କି? ତ 6 ଗୁଣନ 6 ଯୋଗ 6 କରିବ ନା, 6 ଯୋଗ 6 ଯୋଗ 6 କରିବ, ନଚେତ 6 ଗୁଣନ 3 ମଧ୍ୟ କରିଦେଲେ ହେବ। ପ୍ରତ୍ୟେକ ବାହୁ ସମାନ ନା? ତ କେତେ ହେବ? 6 3 18 ହେଇଯିବ, ନାଇଁ କି? ହେବ କି ନାହିଁ ପିଲାମାନେ? 18 ମିଟର କେଉଁଠି ଅଛି ଦେଖ ପିଲାମାନେ, ସେଣ୍ଟିମିଟର। ଆଚ୍ଛା, ସେଣ୍ଟିମିଟର ଦେଇଛି ନା? ଠିକ୍ ଅଛି, ପରିସୀମା ସେଣ୍ଟିମିଟର କେଉଁଠି ଅଛି ଦେଖ ପିଲାମାନେ, ଆମର 18 ସେଣ୍ଟିମିଟର ଅପସନ୍ ନମ୍ବର କରି ଅଛି, ଛାପିକି ଆସିବ। ଠିକ୍ ଅଛି। ପରବର୍ତ୍ତୀ ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ ଦେଖ କ'ଣ ଆସିଛି ଦେଖ ପିଲାମାନେ। ପ୍ରଶ୍ନ ଆସିଛି ଗୋଟେ ସମବାହୁ ତ୍ରିଭୁଜର, ସମବାହୁ କହିଛି ଦେଖ, କ'ଣ କହିଛି? ସମବାହୁ। ସମବାହୁ କହିଲେ କ'ଣ ପିଲାମାନେ? ପ୍ରତ୍ୟେକ ବାହୁ ସମାନ, ତାକୁ ସମବାହୁ କୁହାଯିବ। ସମବାହୁ ତ୍ରିଭୁଜର ପରିସୀମା 36 ସେଣ୍ଟିମିଟର ହେଲେ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ଗୋଟେ ସମବାହୁ ତ୍ରିଭୁଜ ତିଆରି କରୁଛି ପିଲାମାନେ, ଯାହାର ପ୍ରତ୍ୟେକ ବାହୁ ସମାନ ପିଲାମାନେ। ଠିକ୍ ଅଛି, ଆମର ଏଇଟା ହେଲା ଏ, ଏଇଟା ବି, ଏଇଟା ସି ହେଲା। ଏ ବି ବାହୁ ଯେତେ, ବି ସି ବାହୁ ସେତେ ହେବ, ସି ଡି ବାହୁ ମଧ୍ୟ ସେତେ ହେବ। ଠିକ୍ ଅଛି। ତ ଏହାର ପରିସୀମା କେତେ ପିଲାମାନେ? ପରିସୀମା ହେଲା ମାନେ କ'ଣ? ଏଇ ତିନି ବାହୁର ଦୂରତା କେତେ ପିଲାମାନେ? ଆମର 36 ସେଣ୍ଟିମିଟର ପିଲାମାନେ। ହେଲେ ଗୋଟେ ବାହୁର ଦୈର୍ଘ୍ୟ ପଚାରିଛି ପିଲାମାନେ। ଦେଖ, ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ, ତ ପ୍ରତ୍ୟେକ ବାହୁ ସମାନ ପିଲାମାନେ ଦେଖ, ତାର ପରିସୀମା କେତେ ହେଇଛି? 36 ହେଇଛି। ତ ଗୋଟେ ବାହୁ କେମିତି ବାହାର କରିବ? ଆରେ ହରଣ 3 କରିଦିଅ, ପ୍ରତ୍ୟେକ ବାହୁ ପୁରା ସମାନ, ହରଣ 3 କରିଦିଅ, କେତେ ହେବ? 12 3 36। ଗୋଟେ ବାହୁର ମୂଲ୍ୟ କେତେ ପାଇଗଲ? 12, 12 ସେଣ୍ଟିମିଟର। ଏଟା ମଧ୍ୟ 12 ହେବ, ପ୍ରତ୍ୟେକ ବାହୁ ସମାନ ପିଲାମାନେ, ଯେହେତୁ ସମବାହୁ ତ୍ରିଭୁଜ କହିଛି, ଏଟା ବି 12 ସେଣ୍ଟିମିଟର ହେବ, ଆଉ ଏଟା ମଧ୍ୟ 12 ସେଣ୍ଟିମିଟର, ପ୍ରତ୍ୟେକ ବାହୁ ସମାନ ପିଲାମାନେ। 12 12 12, 12 3 36। ଠିକ୍ ଅଛି ପିଲାମାନେ, ସମସ୍ତେ କ୍ଲିଅର? ତୁମେ କେବଳ ମୋ ସହିତ ମିଶିକି ଚାଲ ପିଲାମାନେ, ହେଲା। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଗୋଟେ ଗୋଟେ ଲାଇକ୍ କର। ତୁମକୁ ପରୀକ୍ଷା ନେଇକି ଛାଣିକି ଆସିବି, ଏତିକି ମୁଁ ଗ୍ୟାରେଣ୍ଟି ଦେଉଛି ପିଲାମାନେ। ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ। ପ୍ରଶ୍ନ କହିଛି 3,37,059କୁ ଅଙ୍କରେ ଲେଖିଲେ କେତେ ହେବ? କିଏ ପାରିବ ପିଲାମାନେ? କିଏ ପାରିବ କହିଦିଅ, ଯେଉଁମାନେ ପାରିବ ଆଗକୁ ଆସ। ଠିକ୍ ଅଛି, 3 ଲକ୍ଷ କହିଛି ପିଲାମାନେ, ଲେଖି ରଖ। ଗୋଟେ କଥା କହୁଛି ତୁମକୁ, କେବେ ଭୁଲିବନି। 10ରେ ଗୋଟେ ଶୂନ ପିଲାମାନେ, 10ରେ ପିଲାମାନେ ଗୋଟେ ଶୂନ। ଆମର ଶହରେ ପିଲାମାନେ ଦୁଇଟି ଶୂନ ବସେ, ହଜାରରେ ପିଲାମାନେ ତିନିଟି ଶୂନ ବସିବ, ହେଲା। ତାପରେ ଅୟୁତରେ ପିଲାମାନେ, ଆମର ଅ ଲେଖୁଛି ଅୟୁତରେ, ଆଚ୍ଛା ଲେଖିଦେଉଛି ଚାଲ, ଅୟୁତରେ ପିଲାମାନେ ଚାରିଟି ଶୂନ ବସିବ, ହେଲା। ଲକ୍ଷରେ ପିଲାମାନେ, ଲକ୍ଷରେ 5ଟି ଶୂନ। ଏଇଟା ଭୁଲିବନି ପିଲାମାନେ, ଠିକ୍ ଅଛି? ଦେଖ, ତାପରେ ନିୟୁତରେ କେତୋଟି ଶୂନ ପିଲାମାନେ? ନିୟୁତରେ ବସିବ ଶୂନ କେତୋଟି? 6ଟି ଶୂନ ବସିବ। କୋଟିରେ କେତୋଟି ଶୂନ ବସିବ ପିଲାମାନେ? କୋଟିରେ 7ଟି ଶୂନ ବସିବ। କୋଟିରେ କେତୋଟି ଶୂନ? 7ଟି ଶୂନ ପିଲାମାନେ, ଠିକ୍ ଅଛି? ଏଇଟା ଭୁଲିବନି କଦାପି, ଠିକ୍ ଅଛି? ଦେଖ, ଏବେ କହିଛି କ'ଣ? 3 ଲକ୍ଷ କହିଛି ପିଲାମାନେ, 3 ଲକ୍ଷ କହିଛି। 3 ଲେଖିଦେଲ। ଲକ୍ଷରେ କେତେଟି ଶୂନ? 5ଟି ଶୂନ ପିଲାମାନେ। 5ଟି ସ୍ଥାନ ନେଇଯିବ। 1, 2, 3, 4, 5। 5ଟି ସ୍ଥାନ ନେଇଗଲ ପିଲାମାନେ। 3 ଲକ୍ଷ ହେଇଗଲା, 3 ଲକ୍ଷ ହେଇଗଲା, କାମ ଖତମ। 3 ଲକ୍ଷକୁ କାଟିଦିଅ ସମ୍ପୂର୍ଣ୍ଣ। ତାପରେ 37,000 କହିଛି। ହଜାରରେ କେତୋଟି ଶୂନ ପିଲାମାନେ? 3ଟି ଶୂନ। 3ଟି ଘର ଛାଣିକି କେତେ ଲେଖିବ? 37 ଲେଖିଦେବ। ହେଲା, 3 10 7, 37 ଲେଖିଦେଲ, କାମ ଖତମ ପିଲାମାନେ। 37,000 କହିଛି ନା? ବେଶ। 59 କହିଛି। କେତେରେ କେତେରେ 59 ପିଲାମାନେ? 5 10 9 59, 5 10 9 59। 5 10, 10ରେ 5 ଲେଖିଦିଅ ପିଲାମାନେ, ଆଉ 9 ଲେଖିଦିଅ। ବେଶ, ଏଠି କ'ଣ କରିବ? ଏଠି ଶୂନଟେ ବସାଇ ଦିଅ। 337059, 337059 କେଉଁଠି ଅଛି ଦେଖ ପିଲାମାନେ, ଅପସନ୍ ନମ୍ବର ଖରେ ଅଛି, ଛାପିକି ଆସିବ। କ୍ଲିଅର ପିଲାମାନେ? ଆଉ ଗୋଟେ ପ୍ରଶ୍ନ ଦେଖ ପିଲାମାନେ, ଏଇଟା ଡେମୋ ଥିଲା, ଏବେ ଦେଖ ରିଏଲ୍ କ୍ୱେଶ୍ଚନ୍ କ'ଣ ଆସିଛି ଦେଖ। 8 ଲକ୍ଷ 5 ଅୟୁତ 4842କୁ ଅଙ୍କରେ ଲେଖିବାକୁ ପଡ଼ିବ। ବାପରେ, ଏତେ ବଡ଼ ପ୍ରଶ୍ନ। ପ୍ରଥମେ କ'ଣ କହିଛି? 8 ଲକ୍ଷ କହିଛି। ଲକ୍ଷରେ କେତେରେ ଶୂନ? 5ଟି ଶୂନ। 8 ଲେଖିଦେଲ, ତାପରେ 5ଟି ସ୍ଥାନ ନେଇଯିବ। କ୍ଲିଅର ସମସ୍ତେ ପିଲାମାନେ? 5ଟି ସ୍ଥାନ ନେଇଗଲି। କ'ଣ ପାଇଁ 5ଟି ସ୍ଥାନ ନେଲି? ଯେହେତୁ ଲକ୍ଷ କହିଛି, ଲକ୍ଷରେ 5ଟି ଶୂନ ବସେ, ସେଥିପାଇଁ ମୁଁ ମାନେ 8 ସହିତ 5ଟି ମାନେ ସ୍ଥାନ ନେଇଗଲି। କ୍ଲିଅର ପିଲାମାନେ? 5 ଅୟୁତ କହିଛି। ଅୟୁତରେ କେତୋଟି ଶୂନ? ଅୟୁତରେ 4ଟି ଶୂନ ପିଲାମାନେ। ତ 4ଟି ଘର ଠାଣିକି ଅୟୁତରେ ଲେଖିଦିଅ। ଦେଖ, 5 ଅୟୁତ କହିଛି ନା? 5 ଅୟୁତ କହିଛି ପିଲାମାନେ। ଅୟୁତରେ କେତୋଟି ଶୂନ? 4ଟି ଶୂନ। ତ 4ଟି ଘର ଛାଣିଦେବି ପିଲାମାନେ, ଆଉ 5 ଲେଖିଦେବି। ଏଠି 5 ଲେଖିଦେଲି ପିଲାମାନେ, 4ଟି ଘର ଛାଣିଦେଲି, 5 ଲେଖିଦେଲି। 4000 କହିଛି। ହଜାରରେ କେତୋଟି ଶୂନ? 3ଟି ଶୂନ। 3ଟି ଘର ଛାଣିଦେବି ପିଲାମାନେ, 3ଟି ଘର ଛାଣିଦେବି। ହେଲା, ତାପରେ କ'ଣ କରିବି? 4 ଲେଖିଦେବି ଏଠି, 3 ଘର ଛାଣିଦେଲି ପିଲାମାନେ। 800 କହିଛି ପିଲାମାନେ। ଶହରେ କେତୋଟି ଶୂନ? 2ଟି ଶୂନ। 2ଟି ଘର ଛାଣିଦେବି ପିଲାମାନେ। ତାପରେ କେତେ ଲେଖିବି? 8 ଲେଖିବି। ହେଲା, 42, 4 10 2 42, 4 10 2 42। ହେଲା, ସଂଖ୍ୟା ହେଇଗଲା ପିଲାମାନେ, କେତେ ହେଲା? 8 5 4 8 4 2। କେଉଁଠି ଅଛି ଦେଖ ପିଲାମାନେ, 85 48 42 କେଉଁଠି ଅଛି? ଅପସନ୍ ନମ୍ବର ଦେଖ ପିଲାମାନେ, ଖରେ ଅଛି, ଛାପିକି ଆସିବ ୟାକୁ। ବୁଝି ହେଲା ସମସ୍ତେ? କ୍ଲିଅର? ଠିକ୍ ଅଛି, ଚାଲ ପରବର୍ତ୍ତୀ ପ୍ରଶ୍ନ। ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ ଆସିଛି। କ'ଣ କହୁଛି ଦେଖ ପିଲାମାନେ, 205364କୁ କିପରି ପଢ଼ିବା ପିଲାମାନେ? କହିଦିଅ, କହିଦିଅ କେମିତି ପଢ଼ିବ? 2 ଲକ୍ଷ କହିବ କି 20 ଲକ୍ଷ କହିବ, କ'ଣ କହିବ କହିଦିଅ ପିଲାମାନେ। ବହୁତ ବଢ଼ିଆ। 2,05,000 କେତେ? 343। 2,05,343, ଏ ସରି 46 ନା, ସରି ପିଲାମାନେ, 46। ଏଇଟା ହେଲା ସଂଖ୍ୟା। ଅପସନ୍ ଖ ହେବ ସଠିକ୍ ଉତ୍ତର। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ପିଲାମାନେ ତୁମ ଉପରେ। ଅପସନ୍ ଖକୁ ସମସ୍ତେ ମାରିଥିବ, ନାଇଁ କି ଛାପିଥିବ। ପରବର୍ତ୍ତୀ ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ ଆସିଛି। ୟାକୁ କେମିତି ପଢ଼ିବା କହିଦିଅ, ୟାକୁ କେମିତି ପଢ଼ିବା କହିଦିଅ ପିଲାମାନେ। 800604, ଏଇଟା କେତେ? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ ଅଟେ ପିଲାମାନେ। 8 ଲକ୍ଷ, ଏକ, ଦଶ, ଶହ, ଏଇଟା ଶହ ଅଟେ, 600, 8 ଲକ୍ଷ 604, 8 ଲକ୍ଷ 604 କେଉଁଠି ଅଛି? 8 ଲକ୍ଷ 604 ଦେଖ ପିଲାମାନେ, ଅପସନ୍ ନମ୍ବର ପରେ ଅଛି। ସମସ୍ତେ ବୁଝିଗଲ? ପରବର୍ତ୍ତୀ ପ୍ରଶ୍ନ, 20,000 କେତେ ଅଟେ ପିଲାମାନେ? 20, ସରି, 10,000 ନା, 10,000 ପିଲାମାନେ କେତେ ଅଟେ? ଠିକ୍ ଅଛି, ଦେଖ, 10,000, ହଜାର କେତେ ଶୂନ? ତିନିଟି ଶୂନ। 10 ଲେଖିଦେଲ, ତିନିଟି ଘର ନେଇଯିବ, ତିନିଟିରେ ଶୂନ ବସାଇ ଦିଅ, କାମ ଖତମ। 10,000 କେତେ ଅଟେ? ଏକ, ଦଶ, ଶହ, ହଜାର, ଅୟୁତ, ଏକ ଅୟୁତ, କାମ ଖତମ। କେଉଁଠି ଅଛି? ଅପସନ୍ ନମ୍ବର ଦେଖ ପିଲାମାନେ, ଖରେ, ଏ ଘରେ ଅଛି, ଏ ଘରେ ଅଛି। ଏଟା ହେଲା ସଠିକ୍ ଉତ୍ତର ଘ। ବୁଝି ହେଲା? ତୁମେ କେବଳ ସବସ୍କ୍ରାଇବ୍ଟେ କର ପିଲାମାନେ, ଗୋଟେ ଗୋଟେ ଲାଇକ୍ଟେ କର ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ଏତିକି ରିକ୍ୱେଷ୍ଟ। ବେଶ, ଠିକ୍ ଅଛି। ଯଦି ମାନେ ଚାହୁଁଛ କି ନେଇ ଏଇ ବର୍ଷ ମୁଁ ଏକଲବ୍ୟରେ ସିଲେକ୍ସନ୍ ହେବି, ତାହେଲେ ଜମାରୁ ଡେରି କରନି ପିଲାମାନେ, ମୋ ସହିତ ଯୋଡ଼ି ରହ। ବେଶ, କ'ଣ କହିଛି ଦେଖ ପିଲାମାନେ, 1 ଲକ୍ଷ କେତେ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଅଟେ? 1 ଲକ୍ଷ, 1 ଲେଖିଦେଲ। ଲକ୍ଷରେ କେତୋଟି ଶୂନ ପିଲାମାନେ? 5ଟି ଶୂନ। ବେଶ, 5ଟି ସ୍ଥାନ ନେଇଯିବ। ହେଲା, ଏଠି ଶୂନ, ଏଠି ଶୂନ, ଏଠି ଶୂନ, ଏଠି ଶୂନ, ଏଠି ଶୂନ, 1 ଲକ୍ଷ ହେଇଗଲା। ଏଇଟା କେତେ ଅଙ୍କ କ୍ଷୁଦ୍ରତମ ସଂଖ୍ୟା ଅଟେ? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ଅର୍ଥାତ୍ 1, 2, 3, 4, 5, 6 ଅଙ୍କ କ୍ଷୁଦ୍ରତମ ସଂଖ୍ୟା ହେଲା 1 ଲକ୍ଷ। କେଉଁଠି ଅଛି? ଅପସନ୍ କରେ ଅଛି ପୁରା। ୟାକୁ ଛାପିକି ଦେବ ପରୀକ୍ଷାରେ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ। 1 ଲକ୍ଷ କେତେ ଅୟୁତ ପିଲାମାନେ? 1 ଲକ୍ଷ କେତେ ଅୟୁତ? 1 ଲକ୍ଷ ଲେଖିଦିଅ ପିଲାମାନେ। 1 ଲକ୍ଷରେ କେତୋଟି ଶୂନ? 5ଟି ଶୂନ ପିଲାମାନେ। 1 ଲେଖିଦେଲ, 5ଟି ସ୍ଥାନ ନେଇଯିବ, କାମ ଖତମ ପିଲାମାନେ। ଶୂନ ବସାଇ ଦିଅ ପ୍ରତ୍ୟେକ ଜାଗାରେ। 1 ଲକ୍ଷ କହିଛି ନା, ଶୂନ ବସାଇ ଦିଅ। କେତେ ଅୟୁତ କହିଛି ପିଲାମାନେ ଦେଖ। ଅୟୁତରେ କେତୋଟି ଶୂନ? 1 ଲେଖିଦେଲ, ଅୟୁତରେ 4ଟି ଶୂନ ପିଲାମାନେ। 1, 2, 3, 4 ହେଲା। ଏବେ କ'ଣ କରିବ? 1 ଲକ୍ଷ ହରଣ 1 ଅୟୁତ କରିଦେବ। କେତେ ଅୟୁତ ପଚାରିଛି ନା, 1 ଅୟୁତ କରିଦିଅ। 1 ଅୟୁତରେ କେତେ ଶୂନ? 4ଟି ଶୂନ ପିଲାମାନେ। କ'ଣ କରିବ ଏବେ ଦେଖ ପିଲାମାନେ, ସୁନ୍ଦର ପ୍ରଶ୍ନ। ଲବର ଗୋଟେ ଶୂନ, ହର ଗୋଟେ ଶୂନ କାଟିଦିଅ। ଲବର ଆଉ ଗୋଟେ ଶୂନ, ହରର ଆଉ ଗୋଟେ ଶୂନ, ଲବର ଆଉ ଗୋଟେ ଶୂନ, ହରର ଆଉ ଗୋଟେ ଶୂନ, ଲବର ଆଉ ଗୋଟେ ଶୂନ, ହରର ଆଉ ଗୋଟେ ଶୂନ। 10 ବିଭକ୍ତକ 1 କେତେ ହେବ? ହେଇ 10 ହେବ। ଅର୍ଥାତ୍ ଦେଖ ପିଲାମାନେ, କେତେ ହେଲା? 10 ଅୟୁତ। 1 ଲକ୍ଷ ସମାନ 10 ଅୟୁତ। ଯେଉଁମାନେ ବି 10 ଅୟୁତ ଲେଖିଛ, ସମ୍ପୂର୍ଣ୍ଣ ଗୋଟେ ମାର୍କ ନେଇକି ଆସିଛ। କ୍ଲିଅର? କେଉଁଠି ଅଛି? ଅପସନ୍ ନମ୍ବର ଦେଖ ପିଲାମାନେ, ଖରେ ଅଛି, ଛାପିକି ଆସିବ ୟାକୁ। ବୁଝିହେଲା? 3 ଅଙ୍କ ବିଶିଷ୍ଟ ସଂଖ୍ୟା ମୋଟ କେତୋଟି ଅଛି? 3 ଅଙ୍କ ବିଶିଷ୍ଟ। ଆରେ 3 ଅଙ୍କ କାହିଁ ପିଲାମାନେ, ତୁମକୁ 8 ଅଙ୍କ ପର୍ଯ୍ୟନ୍ତ ତୁମକୁ କହିବି, ହେଲା, ତୁମେ ଚିନ୍ତା କରନି। ଦେଖ କ'ଣ କହିଛି, ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଗୋଟିଏ ଘର ନେଇଯିବ, 1 ଲେଖି 9 ଲେଖିଦେବ। ଏକ ଅଙ୍କ ସଂଖ୍ୟା ହେଲା 9ଟି ପିଲାମାନେ। ଦୁଇ ଅଙ୍କ ସଂଖ୍ୟା କେତୋଟି? ଦୁଇଟି ଘର ନେଇଗଲ ପିଲାମାନେ, ପ୍ରଥମରେ 9 ଲେଖିଦେବ, ବାକିରେ 0, 90ଟି ଅଛି। ତିନି ଅଙ୍କ ସଂଖ୍ୟା କେତୋଟି ଅଛି? ତିନିଟି ଘର ନେଇଗଲ ପିଲାମାନେ, ପ୍ରଥମରେ 9, ବାକିରେ ଦୁଇଟି 0, 900ଟି ସଂଖ୍ୟା ଅଛି। ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ପିଲାମାନେ? ଚାରିଟି ଘର ନେଇଯିବ, ପ୍ରଥମରେ 9, ବାକିରେ 0, କେତେ ହେଲା? 9000ଟି ସଂଖ୍ୟା ଅଛି। ପାଞ୍ଚ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ପାଞ୍ଚଟି ଘର ନେଇଯିବ ପିଲାମାନେ, ପ୍ରଥମରେ 9, ବାକିରେ 0, କେତେ ହେଲା? 90,000ଟି ସଂଖ୍ୟା ଅଛି। ଛଅ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ପିଲାମାନେ? ଛଅଟି ଘର ନେଇଯିବ। ଦେଖ, ଛଅଟି ଘର ନେଉଛି ପିଲାମାନେ, 1, 2, 3, 4, 5, 6, ପ୍ରଥମରେ 9, ବାକିରେ 0, କେତେ ହେଲା? 9 ଲକ୍ଷଟି ସଂଖ୍ୟା ଅଛି। ବୁଝିହେଲା? ମୋତେ ଗୋଟେ ପ୍ରଶ୍ନ ଉତ୍ତର ଦିଅ। ମୋତେ 8 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ଛାପିଦିଅ କମେଣ୍ଟ ବକ୍ସରେ। ଏତିକି ରିକ୍ୱେଷ୍ଟ କରୁଛି ବାସ୍। 8 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି କମେଣ୍ଟ ବକ୍ସରେ ଛାପିଦିଅ, ମୁଁ ଜାଣିଯିବି। ଠିକ୍ ଅଛି। ଏବେ କ'ଣ କହିଲା ପିଲାମାନେ? ପ୍ରଶ୍ନ କହୁଛି 2 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 2 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ଛାପିଦିଅ କମେଣ୍ଟ ବକ୍ସରେ। ବେଶ, ପାରିବ କି ନାହିଁ? ପାରିବ ନା? ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ ଆସିଛି। ଠିକ୍ ଅଛି। ଆଉ ହଁ, ଆଉ ଥରେ କହୁଛି ଦେଖ ପିଲାମାନେ, ଯେଉଁମାନେ ବି ଏଇ ବର୍ଷ ଓଡ଼ିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଅଛ, ଦେଖ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ସକାଳେ ଏବଂ ସନ୍ଧ୍ୟାରେ କ୍ଲାସ୍ କରାଯାଉଛି ପିଲାମାନେ। ଯେଉଁଠି ଦେଖ ସନ୍ଧ୍ୟା 6ଟାରୁ 7ଟା ମଧ୍ୟରେ କ୍ଲାସ୍ କରାଯାଉଛି, ହେଲା। ତ ସମସ୍ତେ ଏବେ ହିଁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ଗୋଟେ ଗୋଟେ କ୍ଲାସ୍କୁ ଲାଇକ୍ କରିଦିଅ ପିଲାମାନେ। ତା ସହିତ ସମସ୍ତେ ମିଶିକି ମୋ ସହିତ ରୁହ ପିଲାମାନେ। ପରୀକ୍ଷା ଦେଖ ଆହୁରି 25 ଦିନ ରହିଛି ପିଲାମାନେ, 25 ଦିନ ଅଛି। ଆମେ ସମସ୍ତେ ମିଳିମିଶିକି ଏଥର ମାନେ ଆମର ଏକଲବ୍ୟ ଏଣ୍ଟ୍ରାନ୍ସ ସିଲେକ୍ସନ୍ ହେବା ପିଲାମାନେ। ଠିକ୍ ଅଛି, ମା ବାପାଙ୍କ ସ୍ୱପ୍ନକୁ ସାକାର କରିବା। ଆଉ ହଁ, ଆଉ ଥରେ କହୁଛି ଦେଖ ପିଲାମାନେ, ଗଣିତରୁ 25ଟି ପ୍ରଶ୍ନ ଆସୁଛି, ଇଂରାଜୀରୁ 25ଟି ପ୍ରଶ୍ନ ଆସୁଛି, ମାନସାଙ୍କରୁ 50ଟି ପ୍ରଶ୍ନ ଆସୁଛି। ଠିକ୍ ଅଛି, ମାର୍କେଟରେ ବହି ମିଳିଯିବ ପିଲାମାନେ ବିଜ୍ଞାନ ସାମାଜିକର, କିନ୍ତୁ ଜମାରୁ ମାନେ ବିଶ୍ୱାସ କରିବେନି ପିଲାମାନେ, ସାମାଜିକ ବିଜ୍ଞାନ, ବିଜ୍ଞାନ, ସାହିତ୍ୟ ଏଇଟା ସବୁ କୌଣସି ପ୍ରଶ୍ନ ଆସିବନି। ଗଣିତ ଆସିବ, ମାନସାଙ୍କ ଆସିବ, ଇଂରାଜୀ ପ୍ରଶ୍ନ ଆସିବ। ଠିକ୍ ଅଛି, ମୁଁ ତୁମକୁ ଆଗରୁ କହିଛି ପିଲାମାନେ, ଦେଖ ଆମର 30 ଡେଜ୍ ପ୍ଲାନିଂ ଭିଡ଼ିଓରେ ନେଇଛି ପିଲାମାନେ, ମୁଁ ସବୁ ଦେଇଛି। ପ୍ରୋସ୍ପେକ୍ଟସ୍ କ'ଣ ଥିଲା ପିଲାମାନେ, ମାନେ କେତୋଟି ପ୍ରଶ୍ନ ଆସିବ, କେଉଁ କେଉଁ ବିଷୟରେ ପ୍ରଶ୍ନ ଆସିବ, ସବୁ ଡିଟେଲ୍ ଆଲୋଚନା କରିଛି, ହେଲା। ପୁରା ସମ୍ପୂର୍ଣ୍ଣ ଡିଟେଲ୍ ଆନାଲିସିସ୍ କରିଛି ପିଲାମାନେ। ସେ ଭିଡ଼ିଓକୁ ଯାଇକି ଥରେ ଦେଖିଦିଅ, ହେଲା। ଆଉ ସମସ୍ତେ ମାନେ ମନରୁ କ୍ଲିୟର ହେଇଯାଅ, ସମସ୍ତେ ମାନେ ପଜିଟିଭ୍ ଭାବ ପିଲାମାନେ, କି ଆମେ ଯେମିତି ହେଲେ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ମିଶିକି ଆମେ ବର୍ଷ ଏକଲବ୍ୟ ସିଲେକ୍ସନ୍ ହେବୁ, ଏକଲବ୍ୟ ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ହେବୁ। ବେଶ, ଏତିକି ବିଶ୍ୱାସ ରଖ ମୋ ଉପରେ ପିଲାମାନେ, ମୁଁ ସମସ୍ତଙ୍କୁ ସିଲେକ୍ସନ୍ କରିବାକୁ ଛାଡ଼ିବି ପିଲାମାନେ, କିନ୍ତୁ ମୋ ସହିତ ମିଶିକି ରୁହ ପିଲାମାନେ, ବେଶ ଏତିକି ରିକ୍ୱେଷ୍ଟ। ଠିକ୍ ଅଛି, ରହିଲି ପିଲାମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସମସ୍ତେ ଟିକେ ପ୍ରାକ୍ଟିସ୍ କର, ଠିକ୍ ଅଛି। ପୁଣି ଦେଖାଅ ପିଲାମାନେ ଅପରାହ୍ନ 7ଟାରେ, ଠିକ୍ ଅଛି, ରହିଲି।